ନମୋ କୃଷ୍ଣାୟ ନମୋ ଶ୍ରୀ ଗୁରବେ ପରମ ବ୍ରହ୍ମଣେ। ପ୍ରକୃତରେ ଶିଷ୍ୟ କିଏ? ଶିଷ୍ୟର ସର୍ବଶ୍ରେଷ୍ଠ ଲକ୍ଷଣ କ'ଣ? ଜଣେ ଉତ୍ତମ ଶିଷ୍ୟ ମଧ୍ୟରେ କେଉଁ କେଉଁ ଗୁଣମାନ ରହିବା ନିତ୍ୟାନ୍ତ ଆବଶ୍ୟକ? ଶାସ୍ତ୍ରରେ ଅନେକ ଗୁଣ ବିଷୟରେ ବର୍ଣ୍ଣନା କରାଯାଇଛି, ଶିଷ୍ୟର ଅନେକ ଲକ୍ଷଣ ବିଷୟରେ ବର୍ଣ୍ଣନା କରାଯାଇଛି। କିନ୍ତୁ ମୁଁ ପିଲାଦିନେ ମୋ ପାଠ୍ୟପୁସ୍ତକରୁ ଗୋଟିଏ ଛୋଟ ସୁନ୍ଦର କାହାଣୀଟିଏ ପଢ଼ିଥିଲି, ଯାହା ମୋ ଜୀବନରେ ଖୁବ୍ ପ୍ରଭାବ ପକାଇଥିଲା। ଦିନେ ବ୍ୟାସଦେବ ଜଙ୍ଗଲ ମଧ୍ୟ ଦେଇ ଯାଉଥାନ୍ତି। ଏହି ସମୟରେ ବ୍ୟାସଦେବ ଦେଖିଲେ ଜଣେ ଆଦିବାସୀ ଯୁବକ ଗୋଟିଏ ବୃକ୍ଷର ସମ୍ମୁଖରେ ଛିଡ଼ା ହୋଇ କିଛି ମନ୍ତ୍ରର ଉଚ୍ଚାରଣ କରୁଥାନ୍ତି। ମନ୍ତ୍ର ଉଚ୍ଚାରଣ କରିବା ଦ୍ୱାରା ବୃକ୍ଷଟି ସେଇ ଆଦିବାସୀ ଯୁବକଙ୍କ ପାଖକୁ ନଇଁ ଆସୁଛି ଏବଂ ଆଦିବାସୀ ଯୁବକ ଜଣକ ସେହି ବୃକ୍ଷରୁ ରସ ସଂଗ୍ରହ କରୁଛନ୍ତି ଏବଂ ପୁଣି ସେଇ ବୃକ୍ଷକୁ ଆଦେଶ ଦେବା ଭଳି କହୁଛନ୍ତି ଏବଂ ବୃକ୍ଷଟି ପୁନର୍ବାର ନିଜ ସ୍ଥାନକୁ ଫେରିଯାଉଛି। ବ୍ୟାସଦେବ ଦେଖିଲେ ଏ ତ ବଡ଼ ବିଚିତ୍ର ଘଟଣା। ମୁଁ ଅନେକ ବିଦ୍ୟା ବିଷୟରେ ଜାଣିଛି, ହେଲେ ଏଭଳି ବିଦ୍ୟା ଯାହାଦ୍ୱାରା କୌଣସି ଗଛକୁ ଆଦେଶ ଦିଆଯାଇପାରିବ, ଏଭଳି ବିଦ୍ୟା ବିଷୟରେ ତ ମୁଁ କେବେ ବି ଜାଣିନାହିଁ। ମୁଁ ଅନେକ ଶାସ୍ତ୍ର ପଢ଼ିଛି, ଅନେକ ମନ୍ତ୍ର ବିଷୟରେ ଜାଣିଛି, ହେଲେ ଏଭଳି ମନ୍ତ୍ର ତ ମୁଁ ଜାଣିନାହିଁ। ବ୍ୟାସଦେବ ସେଇ ଆଦିବାସୀ ଯୁବକଙ୍କ ପାଖକୁ ଗଲେ ଏବଂ ବିନମ୍ରତାର କହିଲେ, ହେ ଆଦିବାସୀ ଯୁବକ, ତୁମେ ଏହି ମନ୍ତ୍ରଟି ମୋତେ ଜଣାଇ ଦିଅ। ଆଦିବାସୀ ଯୁବକ ଜଣକ ଭୟଭୀତ ହୋଇଗଲେ। ଭାବିଲେ, ବ୍ୟାସଦେବଙ୍କ ଭଳି ଜଣେ ମହାନ ଜ୍ଞାନୀ, ଜଣେ ପଣ୍ଡିତ, ଜଣେ ସାଧୁ ମହାତ୍ମାଙ୍କୁ ମୁଁ ପୁଣି ମନ୍ତ୍ର ପ୍ରଦାନ କରିବି? ସେ କଥାକୁ ଏଡ଼େଇବାକୁ ଯାଇ କହିଲେ, ଆଜି ନୁହେଁ, ଆପଣ କାଲି ମୋ କୁଟିଆକୁ ଆସନ୍ତୁ। ବ୍ୟାସଦେବ କାଲି ଆସିବାର ପ୍ରତିଶ୍ରୁତି ନେଇ ଫେରିଗଲେ। ପରଦିନ ପ୍ରାତଃ ହେବା କ୍ଷଣି ବ୍ୟାସଦେବ ଆସି ସେ ଆଦିବାସୀ ଯୁବକଙ୍କ କୁଟିଆ ପାଖରେ ପହଞ୍ଚିଲେ। ବ୍ୟାସଦେବଙ୍କୁ ଆସୁଥିବାର ଦେଖି ଆଦିବାସୀ ଯୁବକ ଜଣକ ତାଙ୍କର ଶିଶୁପୁତ୍ରକୁ ଡକାଇ କହିଲେ, ଯା, ବାହାରେ ଯେଉଁ ସାଧୁ ମହାତ୍ମା ଜଣକ ଛିଡ଼ା ହୋଇଛନ୍ତି ତାଙ୍କୁ କହିବୁ କି ମୋର ବାପା ଘରେ ନାହାନ୍ତି, ସେ ଜଙ୍ଗଲକୁ ଯାଇସାରିଲେଣି। ଶିଶୁପୁତ୍ରଟି ଅବୋଧ ନିଷ୍ପାପ ଥିଲା। ସେ ଗଲା ଏବଂ କହିଲା, ସାଧୁ ମହାତ୍ମା, ମୋର ବାପା ଘରେ ନାହାନ୍ତି, ସେ ଜଙ୍ଗଲକୁ ଯାଇସାରିଲେଣି। ବ୍ୟାସଦେବ ନିରାଶ ହୋଇ ଫେରିଲେ। ପରଦିନ ପୁନଃ ବ୍ୟାସଦେବ ଯାଇ ସେଇ ଆଦିବାସୀ ଯୁବକଙ୍କ କୁଟିଆ ପାଖରେ ପହଞ୍ଚିଲେ। ପୂର୍ବପରି ଆଦିବାସୀ ଯୁବକ ଜଣକ ତାର ଶିଶୁପୁତ୍ରକୁ ଡକାଇ କହିଲା, ଯା, ମନା କରିଦେବୁ ବାପା ଘରେ ନାହାନ୍ତି। ପୁଣି ଶିଶୁ ବାଳକଟି କହିଲା, ସାଧୁ ମହାତ୍ମା, ମୋର ବାପା ଘରେ ନାହାନ୍ତି, ସେ ଜଙ୍ଗଲକୁ ଯାଇସାରିଲେଣି। ଏମିତି କିଛି ଦିନ ବିତିଗଲା। ଦିନେ ସତକୁ ସତ ଆଦିବାସୀ ଯୁବକ ଜଣକ ଜଙ୍ଗଲକୁ ପୂର୍ବରୁ ହିଁ ଯାଇସାରିଥିଲେ। ବାଳକଟି ଆସି ପଚାରିଲା, ହେ ସାଧୁ ମହାତ୍ମା, ଆପଣ ପ୍ରତ୍ୟେକ ଦିନ ଆସୁଛନ୍ତି, ମୋ ବାପାଙ୍କୁ ଦେଖା ନ କରି ଆପଣ ନିରାଶ ହୋଇ ଫେରୁଛନ୍ତି, ଆପଣଙ୍କର ଆସିବାର କାରଣ କ'ଣ? ବ୍ୟାସଦେବ ସମସ୍ତ କଥା କହିଲେ। କହିଲେ, ତୁମର ବାପା ଯେଉଁ ମନ୍ତ୍ର ଦ୍ୱାରା ବୃକ୍ଷକୁ ନିଜ ବଶରେ ରଖିପାରିଛନ୍ତି, ନିଜ ଆୟତ୍ତରେ ରଖିପାରିଛନ୍ତି, ମୁଁ ସେଇ ମନ୍ତ୍ରଟିକୁ ଜାଣିବା ପାଇଁ ଚାହୁଁଛି। ଶିଶୁ ବାଳକଟି ହସିଲା, କହିଲା, ଏହି ସାମାନ୍ୟ କଥା ପାଇଁ ଆପଣ ପ୍ରତ୍ୟେକ ଦିନ ନିରାଶ ହୋଇ ଫେରୁଛନ୍ତି? ଆପଣ ମୋତେ ପୂର୍ବରୁ କହିଥିଲେ ମୁଁ ତ କେବେଠୁ କହିସାରନ୍ତିନି। ବ୍ୟାସଦେବ ଆଶ୍ଚର୍ଯ୍ୟ ହେଲେ, କହିଲେ, ଆଚ୍ଛା, ତେବେ ତୁମକୁ ମଧ୍ୟ ଜଣାଅଛି ମନ୍ତ୍ର? ବାଳକଟି କହିଲା, ହଁ, ମୋତେ ତ ବହୁ ପୂର୍ବରୁ ଜଣାଅଛି, ମୁଁ ତାହା ଏବେ ହିଁ ଆପଣଙ୍କୁ ଜଣାଇ ଦେଉଛି। ଏହା କହି ଶିଶୁ ବାଳକଟି ବ୍ୟାସଦେବଙ୍କୁ ସେ ମନ୍ତ୍ରଟି ଜଣାଇଦେଲା। ବ୍ୟାସଦେବ ମନ୍ତ୍ରଟିକୁ ଗ୍ରହଣ କରି ବଡ଼ ଆନନ୍ଦରେ ଖୁସିରେ ଶିଶୁ ବାଳକଟିକୁ ଧନ୍ୟବାଦ ଜଣାଇ ଆଶ୍ରମକୁ ଫେରିଗଲେ। ସନ୍ଧ୍ୟା ହେଲା, ଆଦିବାସୀ ଯୁବକ ଜଣକ ଜଙ୍ଗଲରୁ ଫେରିଲେ। ଶିଶୁ ବାଳକଟି ସମସ୍ତ କଥା କହିଲା। ଏ ସମସ୍ତ କଥା ଶୁଣି ଆଦିବାସୀ ଯୁବକ ଜଣକ ଦୁଃଖ ପ୍ରକାଶ କଲେ।
କହିଲେ, ବ୍ୟାସଦେବଙ୍କୁ ତୁ ମନ୍ତ୍ର ଦେଇ କିଛି ଠିକ୍ କଲୁ ନାହିଁ, ଏ ବଡ଼ ଭୁଲ ହୋଇଗଲା। ଶିଶୁ ବାଳକଟି କହିଲା, ଏଥିରେ ମୋର କେଉଁଠି ଭୁଲ ରହିଲା? ଆଦିବାସୀ ଯୁବକ ଜଣକ କହିଲେ, ବ୍ୟାସଦେବ ହେଉଛନ୍ତି ମହାଜ୍ଞାନୀ, ମହାପଣ୍ଡିତ। ମନ୍ତ୍ରର ନିୟମ ହେଉଛି ମନ୍ତ୍ରଦାତା ଗୁରୁଙ୍କ ପ୍ରତି ଯଦି ଭକ୍ତି ନ ରହେ, ଯଦି ଶ୍ରଦ୍ଧା ନ ରହେ, ଯଦି ଗୁରୁଭାବ ନ ରୁହେ, ତେବେ ମନ୍ତ୍ର ଫଳ ପ୍ରଦାନ କରିନଥାଏ। ଯଦି ବ୍ୟାସଦେବ ତୋ ପ୍ରତି ଗୁରୁଭାବ ନ ରଖିଥିବେ, ତେବେ ମନ୍ତ୍ର କୌଣସି କାର୍ଯ୍ୟକାରୀ ହୋଇବ ନାହିଁ, ମନ୍ତ୍ର ଫଳ ପ୍ରଦାନ କରିବ ନାହିଁ ଏବଂ ତୁ ମିଥ୍ୟାବାଦୀ ବୋଲି ଘୋଷିତ ହେବୁ, ସମସ୍ତେ ତୋତେ ମିଥ୍ୟାବାଦୀ ବୋଲି କହିବେ। ବାଳକଟି କଇଁ କଇଁ ହୋଇ କାନ୍ଦିଲା ଏବଂ କହିଲା, ବାପା, ମୁଁ ତ ଜାଣିନଥିଲି, କିନ୍ତୁ ମୁଁ କାଲି ପରୀକ୍ଷା କରିବା ପାଇଁ ବ୍ୟାସଦେବଙ୍କୁ ଯିବି। ମୁଁ ଦେଖିବି ପ୍ରକୃତରେ ବ୍ୟାସଦେବ ମୋତେ ଭଲ ପାଆନ୍ତି ନା ନାହିଁ, ମୋ ପ୍ରତି ତାଙ୍କ ମନରେ ଶ୍ରଦ୍ଧା ଅଛି ନା ନାହିଁ। ପରଦିନ ହେବା କ୍ଷଣି ଆଦିବାସୀ ଯୁବକ ଏବଂ ତାଙ୍କର ପୁତ୍ର ଦୁହେଁ ବ୍ୟାସଦେବଙ୍କ ଆଶ୍ରମ ଆଡ଼କୁ ଗଲେ। କିଛି ଦୂରରେ ଗୋଟିଏ ଗଛ ଉହାଡ଼ରେ ରହି ଆଦିବାସୀ ଯୁବକ ଜଣକ ନିଜର ପୁତ୍ରକୁ ବ୍ୟାସଦେବଙ୍କ ଆଶ୍ରମ ଆଡ଼କୁ ପଠାଇଦେଲେ ଏବଂ ଦେଖିବାକୁ ଲାଗିଲେ ପ୍ରକୃତରେ କ'ଣ ଘଟୁଛି। ଦୂରରୁ ମନ୍ତ୍ରଦାତା ଗୁରୁଙ୍କୁ ଦେଖି, ସେଇ ଛୋଟ ନିଷ୍କପଟ ନିଷ୍ପାପ ବାଳକଟିକୁ ଦେଖି ବ୍ୟାସଦେବ ସତ୍ସଙ୍ଗ ଛାଡ଼ି, ଶାସ୍ତ୍ରର ଆଲୋଚନା ଛାଡ଼ି, ବେଦ ବେଦାନ୍ତର ଆଲୋଚନା ଛାଡ଼ି ଶିଷ୍ୟମାନଙ୍କୁ ଦୂରକୁ ପଠାଇ ଦେଇ ଆସି ସେଇ ଗୁରୁଙ୍କ ପାଦରେ ପ୍ରଣାମ କଲେ। ସେ ମନ୍ତ୍ରଦାତା ଗୁରୁଙ୍କୁ ପାଇ ଧନ୍ୟ ମନେ କଲେ, କୃତାର୍ଥ ମନେ କଲେ ଏବଂ ସଙ୍ଗେ ସଙ୍ଗେ ନେଇ ନିଜ ଆସନରେ ବସାଇ ସତ୍କାର କଲେ ଏବଂ କୁଶଳ ବାର୍ତ୍ତା ପଚାରିଲେ। ବ୍ୟାସଦେବଙ୍କର ଶିଷ୍ୟମାନେ ଏ ସମସ୍ତ କଥା ଦେଖୁଥିଲେ ଏବଂ ଭାବୁଥିଲେ, ଏହି ଛୋଟ ବାଳକ କ'ଣ ଆମ ଗୁରୁଙ୍କର ମଧ୍ୟ ଗୁରୁ? ଆମ ଗୁରୁଙ୍କର ତାଙ୍କ ଗୁରୁ ପ୍ରତି ଏଭଳି ଭକ୍ତି! ଏସବୁ ଦେଖି ଶିଷ୍ୟମାନଙ୍କର ମଥା ତଳକୁ ନଇଁଗଲା। ବ୍ୟାସଦେବ ସମସ୍ତ କୁଶଳ ବାର୍ତ୍ତା ପଚାରି ଗୁରୁଙ୍କୁ ବିଦାୟ ଦେଲେ ଏବଂ ନିଜ ପାଖରେ ଗୁରୁଙ୍କୁ ପାଇ କୃତାର୍ଥ ମନେ କଲେ। ଏ ସମସ୍ତ କଥା ସେ ଆଦିବାସୀ ଯୁବକ ଜଣକ ଦେଖୁଥିଲେ ଏବଂ ଆନନ୍ଦିତ ହେଉଥିଲେ। ଗୁରୁଙ୍କ ପ୍ରତି ଅନାବିଳ ପ୍ରେମ, ଗୁରୁଙ୍କ ପ୍ରତି ଭକ୍ତି ଦେଖି ସେ ଆଦିବାସୀ ଯୁବକ ଜଣକ କହିଲେ, ପ୍ରକୃତରେ ବ୍ୟାସଦେବ ମହାଜ୍ଞାନୀ, ମହାପଣ୍ଡିତ, ଆପଣଙ୍କର ଜ୍ଞାନ, ଆପଣଙ୍କର ଧ୍ୟାନକୁ ମୋର ଶତ ଶତ ପ୍ରଣାମ। ଶିଷ୍ୟର ଅନେକ ଲକ୍ଷଣ ଥାଇପାରେ, ଶିଷ୍ୟ ମଧ୍ୟରେ ଅନେକ ଗୁଣ ଥାଇପାରେ, କିନ୍ତୁ ଗୋଟିଏ ଉତ୍ତମ ଶିଷ୍ୟର ସର୍ବଶ୍ରେଷ୍ଠ ଲକ୍ଷଣ ହେଉଛି ବିନମ୍ରତା। ବିଦ୍ୟା ଦଦାତି ବିନୟಂ ବିନୟାତି ୟାତି ପତ୍ରତ୍ୱಂ ପତ୍ରତ୍ୱಂ ଧନ ମନ୍ୱତି ଧନାତ ଧର୍ମ ତଦଶକମ୍। ବିଦ୍ୟା ବିନୟତା ପ୍ରଦାନ କରିଥାଏ। ଯେଉଁ ବ୍ୟକ୍ତି ବିନୟ ସେ ହିଁ ଶିଷ୍ୟ। ଯାହା ପାଖରେ ଜାଣିବାର ଇଚ୍ଛା ଥାଏ, ଶିଖିବାକୁ ଆଗ୍ରହ ଥାଏ, ସେ ହିଁ ଶିଷ୍ୟ। ଶ୍ରୀମଦ୍ ଭାଗବତରେ କୁହାଯାଇଛି କି ଅବଧୂତ ମହାରାଜ 24 ଗୁରୁ ଗ୍ରହଣ କରିଥିଲେ। ସେ ସମସ୍ତଙ୍କୁ ଗୁରୁ ଭାବରେ ଦର୍ଶନ କରୁଥିଲେ। ସେ ଯେଉଁଠି କିଛି ଜାଣିବାକୁ ପାଉଥିଲେ, କେଉଁଠି ଶିଖିବାକୁ ପାଉଥିଲେ, ସେହି ବ୍ୟକ୍ତିକୁ, ସେହି ବସ୍ତୁକୁ ସେ ଗୁରୁ ରୂପରେ ଦର୍ଶନ କରୁଥିଲେ। ପିଙ୍ଗଳା ବେଶ୍ୟା ଠାରୁ ଆରମ୍ଭ କରି ମଧୁମକ୍ଷୀ ପର୍ଯ୍ୟନ୍ତ ସେ ସମସ୍ତଙ୍କୁ ଗୁରୁ ରୂପରେ ଦର୍ଶନ କରୁଥିଲେ। ଯଦି ଆମେ ପ୍ରକୃତରେ ଶିଷ୍ୟ ହୋଇପାରିବା, ତେବେ ଏ ଜଗତ ଗୁରୁମୟ ହୋଇଯିବ। ଗୁରୁ ଆଉ କୌଣସି ସୀମା ଭିତରେ ଆବଦ୍ଧ ହୋଇ ରହିବେ ନାହିଁ। ଗୁରୁ ଅସୀମ ହୋଇଯିବେ, ଅନନ୍ତ ହୋଇଯିବେ। ଏ ଜଗତ ଆଉ ଜଗତ ହୋଇ ରହିବ ନାହିଁ, ଏ ଜଗତ ଗୁରୁମୟ ହୋଇଯିବ। ସେଇଥିପାଇଁ ତ କୁହାଯାଇଛି, ଗୁରୁ ମଧ୍ୟେ ସ୍ଥିତ ବିଶ୍ୱ, ବିଶ୍ୱ ମଧ୍ୟେ ସ୍ଥିତ ଗୁରୁ, ଗୁରୁ ବିଶ୍ୱ ନମସ୍ତେଷୁ ବିଶ୍ୱ ଗୁରୁಂ ନମାମ୍ୟହମ୍। ଶିଷ୍ୟର ସର୍ବଶ୍ରେଷ୍ଠ ଲକ୍ଷଣ ଶିଖିବାର ଇଚ୍ଛା, ଜାଣିବାର ଜିଜ୍ଞାସା, ବିନମ୍ରତା।